ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ସୁରକ୍ଷିତରେ ଥିବେ। ତ ଫାଷ୍ଟ ଆପଣମାନେ ମୋତେ କମେଣ୍ଟ କରିବେ, ଆପଣଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ? କାହିଁକିନା ଆମ ସାଇଡ଼୍ରେ ପ୍ରବଳ ବର୍ଷା, ମାନେ ରାତି ପାଇନଥିଲା ବର୍ଷା, ବର୍ଷା, ବର୍ଷା ଯେ ରାତି ହେଇଗଲାଣି ବର୍ଷା। ଆଉ ତା ଭିତରେ ହେଇଥିପାଇଁ ଆଜି ଟିକେ ମାନେ ଆଇଟମ୍ କିଛି ଅଲଗା ଭିନ୍ନ ଧରଣର ହେବାକୁ ଯାଉଛି। ଆଉ ତାପରେ ବି ନନଭେଜ୍ ତ ଖିଆ ହେଉନି, ଆପଣମାନେ ଜାଣିଛନ୍ତି। ଆଉ ବହୁତ ସାରା ବି କମେଣ୍ଟ ଆସିଛି ଯେ ସାହୁ ବାବୁ ତ ନନଭେଜ୍ ଖାଆନ୍ତି, ଆଉ ଏ 2 ମାସ କେମିତି ଚଳେଇବେ? ଆଉ ଝୁନା ଦିଦି ହେରିକା ବି ସମସ୍ତେ ବି କହିଲେ, ଆରେ ସାହୁ ବାବୁ ଏମିତି ଏମିତି ଖାଉଥିଲେ ନନଭେଜ୍ ବୋଲି ଆମକୁ ରାଗ ଲାଗୁଥିଲା ଆଉ ବିରକ୍ତିଆ ଲାଗୁଥିଲା, ଖାଉଛନ୍ତି ଏତେ କ'ଣ, ଆଉ ବିଚରା ଲୋକଟା ଏବେ ଖାଉନି ଯେ ଆମକୁ ଭଲ ଲାଗୁନି। ତ ଆଉ କ'ଣ କରିବା, ଯେହେତୁ ଗୋଟେ ବ୍ରତ, ଗୋଟେ ମାନସିକ ତାଙ୍କର ଅଛି, ଆଉ ସେଇଥିପାଇଁ ଟିକେ ବାରଣ କରିକି ରହିବାକୁ ତ ପଡ଼ିବ। ସବୁଦିନ ତ ଖିଆ ହେଉଛି, ମାସେ 2 ମାସର କଥା, ଦେଖାଯାଉ ଯାହା ହେବ ଆଉ କ'ଣ। ତ ସେଥିପାଇଁ ଆଜି ନେଇ ଆସିଛନ୍ତି ପନିର ଆଉ ଛତୁ ତ ହେଉଛି ରେଗୁଲାରଲି, ପ୍ରାୟ ସମୟ ଛତୁ ହେଉଛି, ଆଉ ପନିର ବି ଆଜି ନେଇ ଆସିଛନ୍ତି, ପନିର ହେବ। ଆଉ ଦେଖନ୍ତୁ କ'ଣ କ'ଣ କରିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେଇଥିପାଇଁ ଆଜି ମାନେ ଭାବିଲି ସବୁଦିନ ତ ଏଇ ଭାତ ଫାତ ଏଇରା ସବୁ ଖାଉଛନ୍ତି, ଆଇଁଷ ଫଇଁଷ ତ ହେଉନି। ଆଉ ଗୋଳଣି କରିକି ଏଠି ରଖିଦେଇଛି, ଡେକ୍ଚିରେ ଡେକ୍ଚି ହେବର, କାହିଁକିନା ତାଙ୍କ ପାଇଁ ପିଠା କରିବି। ଆହୁରି ବି ଗୋଳଣି ଅଛି, ଫ୍ରିଜ୍ରେ ରଖିଛି। ଆଉ ତ ଆଜି ଏତକ ଯାହା ଯେମିତି ହେବ ଘରେ ସମସ୍ତେ ଖାଇବେ। ଆଉ ଫ୍ରିଜ୍ରେ ଅଛି ଗୋଳଣି, ମାନେ ବିରି ଗୋଳଣି ଫ୍ରିଜ୍ରେ ରଖିଛି। ଆଉ ଏଠି ଦେଖନ୍ତୁ, ଚାଉଳ ଚୁନା ବି ପିଡ଼ା ହେଇକି ଆସିଛି। ଆଉ ତାକୁ ଏମିତି କୁଲାରେ ଖେଳେଇକି ଇଏ ଗୋଟେ ଖବରକାଗଜ ପକେଇକି ଏମିତି ରଖିଦେଲେ ସେ ଚୁନାରୁ ପାଣି ଭିଡ଼ି ନେବ, ଚୁନା ଆରାମସେ ରହିଯିବ। ତ ଏଇଟା ରଖାହେଇଛି, ଯେଉଁ ଗୋଳଣି ଭିତରେ ରଖିଛି, ତ ଚୁନା ସହିତ ଫେଣ୍ଟା ହେଲେ ଆଉ ପିଠା ହେବ। ଆଉ ଏପଟେ ଆଉ ବି ସବୁ ଆଇଟମ୍ ହେବ ବୋଲି କଟାକଟି କରି ରଖିଛି, ପିଆଜ, ରସୁଣ, ଅଦା, ଟମାଟୋ। ଆଉ ଏଠି ଦେଖନ୍ତୁ କିଛି କାଜୁ, ଆଉ ଏଠି ଶୁଖିଲା ଜିନିଷ ସବୁ, ମାନେ ଖଡ଼ା ମସଲା ସବୁ ଏଠି ଏମିତି ରଖିଛି। ତ ତାକୁ ଆଜି ସବୁ ହେବ ପନିର ତରକାରୀ। ତ ଏମିତି ଗୋଟା ସବୁ ଭଜା ହେବ, ଭଜା ହେଇକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ପନିର ଆଉ ଆଳୁର ତରକାରୀ ଗୋଟେ କରିବି। ଆଉ ଏଠି ଦେଖନ୍ତୁ ବାଇଗଣ, ଛୁଇଁ, ଭେଣ୍ଡି, ଆଉ ଏଠି ବୋଦି ଆଉ ଟମାଟୋ, ଏରା ସବୁ ଏମିତି ରଖିଛି, ସବୁ ହେବ ସାମ୍ବର ଟିକେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ପନିର ସବୁ କାଟିକି ଏମିତି ରଖିଦେଇଛି ପିସ୍ ପିସ୍ କରିକି। ଆଉ ତା ସହିତ ଆଳୁ ଆଜି ପକାଇବି। ଆଳୁ ସେତେଟା ପକାଏନି କେବେ, କିନ୍ତୁ ଆଜି ଟିକେ ଆଳୁ ପକାଇବି। ଆଉ ଦେଖନ୍ତୁ ଫ୍ରୋଜେନ୍ ମଟର ବି ଆଣିଛନ୍ତି। ଆଉ କିଛି ପିଆଜ କାଟିକି ରଖିଛି, ସେଥିରେ ଫୁଟଣ ଦେବି। ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମସଲା ତିଆରି କରିବି ବୋଲି, ତ କାଜୁ ଆଉ ଟମାଟୋ ସବୁ ଶୁଖିଲା ମସଲା ଆଉ ପିଆଜ, ଅଦା, ରସୁଣ ତ ସବୁ ଏମିତି କରିକି ଭାଜିକି ରଖିଦେଇଥିଲି ଥଣ୍ଡା କରିକି। ତ ସେ ଥଣ୍ଡା ହେଲାଣି, ଚାଲିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଛଣାଛଣି କରିକି ଯେମିତି ରନ୍ଧା ହେବ। ସେଥିପାଇଁ କେବଳ ପିଆଜଟି ଫୁଟଣ ଦେବି ଆଉ କଞ୍ଚା ଲଙ୍କା। ଆଉ ତା ସହିତ ଏପଟେ ବସିଲାଣି ଦେଖନ୍ତୁ ସାମ୍ବର। ସାମ୍ବର ବସେଇ ଦେଇଛି, ସେ ତାର ଫୁଟୁଛି। ତ ୟା ଭିତରେ ଆଉ ବାକି ପ୍ରୋସେସ୍ ସବୁ ସାରିଦେବା। ଆଉ ସକାଳେ ଡାଲି କରିଥିଲି, ଡାଲି ବଳି ପଡ଼ିଛି। ଆଉ ଏଠି ଦେଖନ୍ତୁ ଇଏ ରହିଲା କଇଁଆ, କଇଁଆକୁ ବତୁରେଇ ଦେଇଛି, ସେ ସାମ୍ବରରେ ପଡ଼ିବ। ଆଉ ଏପଟେ ରହିଲା ଡାଲି। ସାମ୍ବର ହେଇ ଆସିଲା ବେଳକୁ ଡାଲି ତା ଉପରେ ପକେଇବି। ତ ଚାଲି ଜଲ୍ଦି ଜଲ୍ଦିରେ ମସଲା ତକ ପେଷ୍ଟ କରିଦେବି, ତାପରେ ଦେଖେଇବି। ତ ମସଲା ପେଷ୍ଟ ହେଇଗଲା ସାଙ୍ଗମାନେ ଦେଖନ୍ତୁ, ଆଉ ବାସ୍ନା ତ ଏମିତି ଆସୁଛି, ଯେମିତି ହୋଟେଲରେ ମାନେ କିଛି ଗୋଟେ ବସିଲେ ବାସ୍ନା ଆସେ, ଠିକ୍ ସେମିତି। ତ ରାନ୍ଧିଲା ବେଳେ ତାକୁ ଧୁଆ ଧୁଇ କରିକି ସେଥିରେ ଦେଇଦେବି। ଆଉ ଏପଟେ ବି ତେଲ ଗରମ କରିଦେଲିଣି, ସବୁ ପନିର ପିସ୍ ଗୁଡ଼ା ଛାଣି ରଖିଦେଉଛି ଆଗ। ସାଙ୍ଗମାନେ, ପନିର ତ ସବୁତକ ଛାଣିକି ରଖିଦେଲିଣି, ଆଉ ମସଲା ତ ଦେଖେଇଥିଲି, ପେଷ୍ଟ କରିଦେଇଥିଲି। ଆଉ ଏପଟେ ଗୋଟା ମସଲା ଛୁଙ୍କ ଦେଇକି ପିଆଜ ଟିକେ ଭାଜି ନେଉଛି। ତାପରେ ପିଆଜ ଭାଜି ନେଲା ପରେ ଆଳୁ ଯେଉଁ କାଟିକି ରଖିଥିଲି କଞ୍ଚା ଆଳୁ, ତ ଏଇ କଞ୍ଚା ଆଳୁ ଫାଷ୍ଟ ମୁଁ ପିଆଜରେ ପକେଇବି। ତ ଏଇ ଆଳୁ ହାଫ୍ ବଏଲ୍ ହେଲା ପରେ ତା ଉପରେ ଲଙ୍କା ପକାଇବି, ତା ଉପରେ ଫ୍ରୋଜେନ୍ ମଟର ପକାଇବି, ତା ଉପରେ ମସଲା ଦେବି। ମସଲା ଦେଇସାରିକି ତା ଲାଷ୍ଟକୁ ଆଉ ପନିର ପକାଇବି। ତ ଆପଣମାନଙ୍କୁ ରେସିପି ତ ସେୟାର କରିବିନି, ବାସ୍ କେମିତି କ'ଣ କରିବି ସେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି, ଆଉ ମଝିରେ ମଝିରେ ବି ଟିକେ ଟିକେ ଏମିତି ଦେଖେଇଦେବି ଆଉ କ'ଣ। ଆଉ ଏପଟେ ଦେଖନ୍ତୁ ସାମ୍ବରର ଲୁକ୍ ଆଉ କମ୍ପ୍ଲିଟ୍ ହେଇଗଲା। ବହୁତ ବଢ଼ିଆ ବି ଦିଶୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, କାହିଁକିନା ଲୁଣ ଚାଖୁଥିଲି, ଚାଖି ଦେଇଛି। ଏମିତି ରହିଲା। ଆଉ ଏବେ ଆଳୁ ପକାଇଦେବା। ଏବେ କ'ଣ କରିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେଲା, ଯାହା ପରିବା ପକାନ୍ତୁ କି ମସଲା ଯେକୌଣସି ଜିନିଷ ହଉ, ଟିକେ ମାନେ ଜଲ୍ଦି ସିଝିଯିବ। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଏବେ ମୁଁ ଭାଜି ନେବି। 10 ମିନିଟ୍ ପାଖାପାଖି ଆକୁ ଭାଜିବି। ତାପରେ ଅଲଗା ସବୁ ମସଲା ପକାଇବି, ଯାହା ଯାହା ଆପଣଙ୍କୁ କହିଥିଲି ଠିକ୍ ସେମିତି ସେମିତି କରିବି। ମୋ ପୁଅ ଡରିଗଲା। ଏ ତ ଇଞ୍ଜେକ୍ସନ ଫୋଡ଼ା ହେଇଛି, ଫଡ଼ିଆ ଟେକିକି ପଡ଼ିଛି। ଦିଅ ତାକୁ କାଖେଇ ଦିଅ ମା ଟିକେ। ସାହୁ ବାବୁ ଆସିକି ଡେରା ପକେଇଲେଣି, ଏପର୍ଯ୍ୟନ୍ତ ରୋଷେଇ ସରିନି, ତାଙ୍କୁ ଭୋକ ଲାଗିଲାଣି ବି। ଆଉ ତ ମସଲା କଷା ତ ଚାଲିଛି, ଦେଖେଇଥିଲି ଆଳୁ ଭାଜିଥିଲି। ଆଳୁ ଭାଜିଲା ପରେ ମଟର ଆଉ କଞ୍ଚା ଲଙ୍କା ଆଉ ଯେଉଁ ପେଷ୍ଟ ମସଲା ଥିଲା ସବୁ ଦେଇକି ଅବିକା ମାନେ ମସଲା କଷା ଚାଲିଛି। ଆଳୁ ଆଉ ଟିକିଏ ସିଝିବ, ଆଉ ସିଝିଗଲା ପରେ ଯାଇକି ପନିର ପକେଇବି। ଆଉ ପନିର ତ ଛାଣିକି ରଖିଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ତାପରେ ହେବ ଚକୁଳି ପିଠା। ସାହୁ ବାବୁ କ'ଣ କରୁଛନ୍ତି ଦେଖି ନିଅନ୍ତୁ। ଆଉ ତ କିଛି ଜାଣିନ। ଅ କାହିଁକି ରଙ୍ଗ ଦେଖାଯାଉଛ? ମୋ ପୁଅ ହସୁଛି। ତ କ'ଣ ହେଲା, ବାହା ହଉଛନ୍ତି ଏଠି ବସିକି। ମାନେ ବାପାଙ୍କ ପାଇଁ ଏବେ ମୁଁ ପିଠା କରୁଛି ବସିକି। ତାଙ୍କର ଟିକେ ମୋଟା ଚକୁଳି ଦରକାର। ଆଉ ଘରେ ଥିଲା, ସାହୁ ବାବୁ ଆଣିଥିଲେ ହାଟରୁ। ପୋଡ଼ା ତ ଲଙ୍କା କେଉଁ ସାଇଜ୍ର ଲଙ୍କା ଅଛି ସେ କାଟି ସାରିଲେଣି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି, ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ତ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ କହିଲେ ହଁ ମୋଟା ଚକୁଳି କରିଦେ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇକି। ତ ସେଥିପାଇଁ କାଟୁଥିଲେ। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା କାଟିଛନ୍ତି। ଆଉ ଏଇଟା ବାପାଙ୍କ ପାଇଁ ମୋଟା ମୋଟା ଚକୁଳି ଆଗ ଦୁଇ ଚାରିଟା କରିଦେବି, ତାପରେ ଲାଷ୍ଟକୁ ସାହୁ ବାବୁଙ୍କ ପାଇଁ ହବ, ସେ ଖାଇବେ। ଆଉ କ'ଣ ଟମାଟୋ? ଟମାଟୋ ପିଠାରେ କିଏ ପକେଇବ? ପାଣିଚିଆ ଲାଗିବ। କହୁଛନ୍ତି ଟମାଟୋ, ଜାଣୁନାହାନ୍ତି କିଛି। ଆଉ ଆଉ କିଛି ନାହିଁ ମ। ଆଉ ଏପଟେ ତ ବସିଛି ତରକାରୀଟା, ଜଲ୍ଦି ଜଲ୍ଦି ସାରିବି। ଦେଖନ୍ତୁ ଫ୍ରିଜ୍ ନାଇଁ, ମୁଁ ଏଇନୁ ସନ୍ଧ୍ୟାବେଳକୁ ଚାଉମିନ କରିଥିଲି ପିୟୁଷ ପାଇଁ, ଟିକେ ଖାଇବ ବୋଲି। ଆଉ ଚାଟି ଦେବ ନା। ଆମ ବଡ଼ ପୁଅ ନାହିଁ, ମନ ଭଲ ଜମା। ଆରେ ମାମା। ତ ଏପଟେ ବାପାଙ୍କ ପାଇଁ ମୋଟା ମୋଟା ଚକୁଳି କରିକି ଏଠି ରଖିଦେଇଛି, ଆଉ ସେ ଏବେ ଖାଇବେ। ତରକାରୀ ହେଇନଥିଲା ବୋଲି ବସିଛନ୍ତି। ଆଉ ଫାଇନାଲି ଏଇଟା ତ ସାରି ଦେଇଥିଲି, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଠି ପିଆଜ ହେରିକା ଯେଉଁ କାଟିକି ରଖିଛେ, ସାହୁ ବାବୁ ରଖିଥିଲେ, ତ ତାଙ୍କ ପାଇଁ ଦେଖନ୍ତୁ ପିଠା କରିଛି। ପିଠାଟା ପୁରା ମସ୍ତ ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଏଠି ଆଉ ଗୋଟେ ବସେଇଛି, ଆଉ ତାଙ୍କ ସାଙ୍ଗେ ମୁଁ ବି ଟିକେ ଖାଇଦେବି ଆଉ କ'ଣ। ଆଉ ଗୋଳଣି ତ ଥୁଆ ହେଇଛି, ପିଠା ଚାଲିଛି। ଆଉ ଏପଟେ ଦେଖନ୍ତୁ ପନିର ତରକାରୀ। ତରକାରୀର କଲର୍ଟା ପୁରା ମସ୍ତ ଆସିଛି ଆଜି, ଆଉ ବାସ୍ନା ବି ବହୁତ ବଢ଼ିଆ ଅଛି। ଦେଖାଯାଉ ଟେଷ୍ଟ ଆଉ କ'ଣ। ଚାଲି ଜଲ୍ଦି ଜଲ୍ଦି ସାରିଦେବି। ସାନ ପୁଅ ବି ବସିଲାଣି, ସିଏ ଖାଇବ ବୋଲି ହେଲାଣି। ଆଉ ବଡ଼ ପୁଅ ତ ନାହିଁ, ଆଉ ଟ୍ୟୁସନ୍ ଯାଇଥିଲା ଯେଉଁ ଆମ ଘରେ ରହିଯାଇଛି ବୋଉ ପାଖରେ, ଆଉ ସେ ଆସିବ ଯାଇକି କାଲି। ତ ତା ପାଇଁ ସବୁ ପିଠା ତ ଗୋଳଣି ରହିବ, କିନ୍ତୁ ତରକାରୀ ଟିକେ ରଖିଦେବି, ମୋ ପୁଅ କାଲି ଆସିଲେ ଖାଇବ। ଯାହା ହେଲେ ବି ଘରେ ଯେତେ ଭଲ ମନ୍ଦ ହେଲେ ବି ଆଉ ଯଦି ପିଲା ନ ଖାଇବ, ମା ମନ କେବେ ବି ବୁଝିବନି। ତ ଠିକ୍ କହିଛି କି ନାହିଁ ସାଙ୍ଗମାନେ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଯାହା ହେଇଯାଉ, ସୁବର୍ଣ୍ଣ ହଉ କି ଖୁଦ କଣିକା ଟିକେ ହଉ ପଛେ, କିନ୍ତୁ ମା ଚାହେଁ ତା ପିଲା ଖାଉ। ତ ବଡ଼ ପୁଅଟା ନାହିଁ, ଟିକେ ଭଲ ଲାଗୁନି। ତାକୁ କହିଲି ତଥାପି ଯେ ପୁଅ ତୁ ଯିବୁ ହାରି, ମୁଁ ପିଠାପଣା କରିବି। ନା ମାମା, ଆଉ କାଲିକି ରଖିଦେଇଥିବୁ, ଆଉ ମୁଁ ଯାଉଛି ଆଜି ରହିଯିବି। ତାପରେ ବି କାଲି ତାର ଟ୍ୟୁସନ୍ ଅଛି ସକାଳୁ।
ସେଥିପାଇଁ ସେ ରହିଯିବ। ଆଉ ଥରେ ଥର ବର୍ଷା ହେଉଛି ନା, ତ ଥରେ ଥର କରି କେତେ ଆସିବ ଯିବ। ସେଇଠି ତ ସବୁ ସୁବିଧା, ବୋଉ ଅଛି, ତାର ଖାଇବା ପିଇବା ବି ବୁଝି ନେବ। ଆଉ ତାପରେ ଆମର ଏଠି ଆଇଁଷ ହେଉନି, ସେଠି ଆଇଁଷ ହେଉଛି। ଆଉ ମୁଁ କହିଲି ଆଈ କହିବ ଅଣ୍ଡା ଫଣ୍ଡା ଯାହା ଭାଜିଦେବ ଖାଇଦେବ ନା। ହଁ, ତ ଏମିତି କଥା। ଆଉ ତ ଚାଲିଲି, ଜଲ୍ଦି ସାରିଦେବି।
ତ ସାଙ୍ଗମାନେ, ରାତି ଆସି 10:30 ହେଲାଣି। ସାହୁ ବାବୁ ଏବେ ଆସିକି ଖାଇ ବସିଛନ୍ତି ଆଉ ମୁଁ କିନ୍ତୁ ପିଲାମାନଙ୍କ ସାଙ୍ଗରେ ଖାଇ ଦେଇଥିଲି, ବହୁତ ଡେରି ହେଇଗଲା। ସହଜେ ବିରି ପିଠା ଖାଇଲେ ପେଟ ମୋର ଗ୍ୟାସ୍ ହୁଏ, ଖାଇ ହୁଏନି। ସେଥିପାଇଁ ପିଲାମାନଙ୍କ ସାଙ୍ଗରେ ଟିକେ ଖାଇଦେଲି। ପିଲାମାନଙ୍କ ବୋଲି ସାନ ପୁଅ, ଆଉ ବଡ଼ ପୁଅ ତ ନାହିଁ, ଯାଇଛି, ଆମ ଘରଠି ଅଛି। ଆଉ ତା ଟ୍ୟୁସନ୍ ସାରିକି ସେ ଯାଇକି କାଲି ଆସିବ। ତ ସେଥିପାଇଁ ଖାଇଦେଲି ପୁଅ ସାଙ୍ଗରେ। ସାହୁ ବାବୁ ଏକୁଟିଆ ଖାଇ ବସିଛନ୍ତି। ଆଉ ତ ଆଜିର ବ୍ଲଗ୍ ଏତିକି ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।